ଭାଇ ଭଉଣୀମାନେ, ଉତ୍କଳ ଗୌରବ ପାଠଶାଳା ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ଡିଭିଜିବିଲିଟି ରୁଲ୍ର ବେସିକ୍ ଏବଂ ତାର ଯେଉଁ କିଛି କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରୁଥିଲେ। ଯାହା ବି ହଉ, ଦୁଇଟା ତିନିଟା ପାଞ୍ଚଟା କ୍ଲାସ୍ରେ ଆମେ ଡିଭିଜିବିଲିଟି ରୁଲ୍କୁ କମ୍ପ୍ଲିଟ୍ କରୁଅଛୁ। ତେଣୁ ଏବେ ଯେଉଁ ନମ୍ବର ସିଷ୍ଟମର ଯେଉଁ ସିରିଜ୍ ଚାଲିଛି, ସେଥିରେ ଆଜି ପଢ଼ିବା ଆମେ ରିମାଇଣ୍ଡର ଥିଓରି। ତେଣୁ ଆଜି ରିମାଇଣ୍ଡର ଥିଓରି ଭିତରେ ଆସିବ ଆମର ବେସିକ୍, ତାର binomial theorem, Euler's theorem, Fermat's theorem, Wilson's theorem, Chinese theorem, cyclicity। ତାପରେ ଆସିବ ଆମର ସ୍ପେଶାଲ ରୁଲ୍ କିଛି ରହିବ, ବୁଝିପାରିଲେ? ଏସବୁ ବିଷୟରେ ଆମେ ପଢ଼ିବୁ ଗୋଟେ ପରେ ଗୋଟେ। ଆଜି ଦେଖିବା ବେସିକ୍। ବେସିକ୍ କହିଲେ ଏକ ନମ୍ବର ଦେଖନ୍ତୁ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, 76। 76 ସାଧାରଣତଃ ଆମେ ଜାଣିଛେ 76କୁ 11ରେ ହରଣ କରିବା, ତାପରେ ଯାଇକି ଯୋଉଟା ରିମାଇଣ୍ଡର ମାନେ ଭାଗ ଶେଷ, ଆମେ ଯୋଉଟା ଭାଗ ଶେଷ ଯାହା ରହିବ ସେଇଟା ହେଉଛି ରିମାଇଣ୍ଡର ଥିଓରି। ରିମାଇଣ୍ଡର ଥିଓରି ମାନେ ଭାଗ ଶେଷ। ତେଣୁ ଆମେ ଏଇଟା ତୃତୀୟ ଚତୁର୍ଥ ଶ୍ରେଣୀର ଆମେ ପଢ଼ି ଆସୁଛୁ। ଆସନ୍ତୁ ଦେଖିବା ଆଜି ଆମେ ଏବେ କାହିଁ ପଢୁଛୁ। ଆମର ଯେଉଁ କମ୍ପିଟେଟିଭ ଏକ୍ଜାମ, ଏଇ ଏକ୍ଜାମ ଗୁଡ଼ିକରେ ଏଇଭଳି କ୍ୱେଶ୍ଚନ୍ ଦଉଛି ଯୋଉଟାକି ଆମେ ବହୁତ ସର୍ଟ ଟାଇମରେ କରିବାର ଅଛି। ଏଇଟା ତ ସହଜ ଅଛି, ଛୋଟ କ୍ୱେଶ୍ଚନଟା ଦେଇଛି, ବହୁତ ବଡ଼ ମାନେ ମୁଁ ଆଗକୁ ଦେଖିବେ ଆପଣମାନେ କୋଉ ଭଳିଆ କ୍ୱେଶ୍ଚନ୍ ଆଉ ମୁଣ୍ଡ ବୁଲିଯିବ। କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବା ପାଇଁ ଥରେ ଭାବିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଯେତେ କମ୍ ସମୟ ଭିତରେ ଏଇଭଳି କ୍ୱେଶ୍ଚନ୍ ସବୁ ସଲ୍ଭ କରିପାରିବେ, ତାର ଟେକ୍ନିକ୍ ଆପଣମାନେ ଜାଣିବେ, ତାର ରୁଲ୍ ଜାଣିବେ। ତେଣୁକି ଆସନ୍ତୁ ଆମେ ଦେଖିବା। ତାହେଲେ 1166, 11 ସତା 77। ତାହେଲେ ଏ ଯେଉଁ 66 ପରେ ଆମର ପୁଣି କେତେ ରହିଯାଉଛି? 10। ଏଇଟା ଆଉ 10ଟା ହବ ଆମର ଭାଗଶେଷ, ଏତିକିଟା ଆଉ କଟିବନି 11 ଦ୍ୱାରା। କିନ୍ତୁ 11 ପଣିକାରେ ଆମର 11 ସତା 77, 77। କିନ୍ତୁ ୟାଠୁ 76ରୁ କେତେ ଅଧିକ? ଏକ ଅଧିକ। ତାମାନେ ଏ 76ଟା 77ଠୁ -1 କମ୍। ତାହେଲେ ଏଇ ଯୋଉ ଆମର ଏଟାକୁ କୁହାଯାଉଛି -1କୁ ନେଗେଟିଭ ରିମାଇଣ୍ଡର, 10କୁ ପଜିଟିଭ ରିମାଇଣ୍ଡର, ଆଉ negative remainder plus positive remainder equal to ଯାହା ଦ୍ୱାରା ଆମେ ଭାଗ ଦଉଛେ ସେଇ ସଂଖ୍ୟା। ବୁଝିପାରିଲେ? ଯଦି ବି 76କୁ ଆମେ 36 ଇଣ୍ଟୁ 76, 2 2 3 3 6 6, ଗୋଟେ ମିନିଟ୍, 35, 36, 38, 38 ଗୁଣନ 2। ଆମେ 38 ଗୁଣନ 2 କେତେ? 2 ଅଷ୍ଟା 16, 6, 3 6 1 7। ଆମେ ଏଇ 76ଟାକୁ 38 ଗୁଣ 2 ଲେଖିଲେ। ଏହାକୁ 11 ଯଦି ଭାଗ ଦେବା, 11 3 33, 33 ପଳେଇଲା, ଆଉ କେତେ ରହିଲା? 8, 33ରୁ 5, 5, ରିମାଇଣ୍ଡର 5 ରହିଲା, ତ 2 5 ଗୁଣେ 10, ଆମର ଡାଇରେକ୍ଟଲି ରିମାଇଣ୍ଡର ସେତିକି ଆସିଲା। ତାପରେ 76କୁ ଆମେ ଯଦି 70 ଯୁକ୍ତ 6 ଦେଖିବା, ତାକୁ ହରଣ କରିବା 11, 11 166, ଏଠି କେତେ ରହିଲା? 70 ଦିଆଯାଇଛି, 66 ଏଠି 4 ପ୍ଲସ୍ ଏଠି 6, ତାହେଲେ 10। ତାହେଲେ ଆମର ରିମାଇଣ୍ଡର ଏଠି ବି 10 ପାଇଲେ। ତାହେଲେ ଦେଖନ୍ତୁ, ଆମର ଯେକୌଣସି ଗୋଟେ ସଂଖ୍ୟାକୁ ମାନେ ଆଉ ଗୋଟେ ସଂଖ୍ୟା ଦ୍ୱାରା ଭାଗ କଲେ ଆମର ଭାଗଶେଷ ବା ରିମାଇଣ୍ଡର ଦୁଇ ତିନୋଟି ପ୍ରୋସେସରେ ଆମେ ବାହାର କରିପାରିବା। ମନେକର ଏଇ ବଡ଼ ସଂଖ୍ୟାଟିକୁ ଆମେ ଯୁକ୍ତ ଆକାର ଭାଗ କରି କିମ୍ବା ବିୟୋଗ ଆକାର ଭାଗ କରିବା କିମ୍ବା ତାକୁ ଗୁଣ ଆକାର ଭାଗ କରିକି, ହେଲା କି, ତାକୁ ଯଦି 11 ଦ୍ୱାରା ଭାଗ କରିବା ତାହେଲେ ତା ରିମାଇଣ୍ଡର ବାହାରିବ ଏଭଳିଆ। ତେଣୁକରି ପ୍ରଥମ କ୍ୱେଶ୍ଚନର ଆନ୍ସର କ'ଣ? 10। ବୁଝିପାରିଲେ? ତାକୁ ଏଇଭଳିଆ କ୍ୱେଶ୍ଚନ ଆମେ ସଲ୍ଭ କରିବା, ଆପଣମାନେ ଗୋଟେ ପରେ ଗୋଟେ ବୁଝିପାରିବେ ନିଶ୍ଚୟ। ଏଇଟା ପ୍ରଥମ କ୍ୱେଶ୍ଚନ, ତେଣୁକରି ଯଦି ବୁଝିପାରୁନଥିବେ ତେଣୁ ଆସନ୍ତୁ ଦେଖିବା କ୍ୱେଶ୍ଚନ ନମ୍ବର 2, 85। 85କୁ ଆମେ 15 ଦ୍ୱାରା ହରଣ କରିବା, ତାର ରିମାଇଣ୍ଡର କେତେ ରହିବ? 15 ପଞ୍ଚା 75 ଆଉ 1590। ଏପଟେ ଆମର ମାଇନସ୍ 5, 5 କମ୍, 90ରୁ 5 କମ୍, ତେଣୁ ମାଇନସ୍। ତେଣୁ 75ରୁ 85 10, 10 ଅଧିକା। ତେଣୁ ଏଇଟା ପ୍ରକୃତରେ ପଜିଟିଭ ରିମାଇଣ୍ଡର, ଇଏ ନେଗେଟିଭ ରିମାଇଣ୍ଡର। ଆମର ଦରକାର କ'ଣ? କେବଳ ପଜିଟିଭ ରିମାଇଣ୍ଡର। ନେଗେଟିଭ ରିମାଇଣ୍ଡର କେବଳ ଆମ ନିଜ ସୁବିଧା ପାଇଁ ବ୍ୟବହାର କରାଯାଏ, ନିଜ ସୁବିଧା ପାଇଁ ବ୍ୟବହାର ହୁଏ। ନେଗେଟିଭ ରିମାଇଣ୍ଡର କେବେ ଏକ୍ଜାମରେ ପଚାରେନି, କେବେ ନେଗେଟିଭ ରିମାଇଣ୍ଡରର କିଛି ଦରକାର ହିଁ ନାହିଁ। କେବଳ ଆମର ନିଜ ସୁବିଧା ପାଇଁ ଆମେ ବ୍ୟବହାର କରିବାର ଉପାୟ। କାହିଁକି ନା ଆମେ ଯଦି 10 ନ ପାଇଲେ ବି ଆମେ ସାଙ୍ଗେ ସାଙ୍ଗେ ମନେ ପଡ଼ିବ 1590, 90ରୁ କେତେ 50ଟା ନା 5 କମ୍। ଯଦି ନେଗେଟିଭ ରିମାଇଣ୍ଡର 5 -5 ହେଲା, ତାହେଲେ 15ରେ ଆମେ 5 ବିୟୋଗ କଲେ 10 ପାଇବା। ଏଇଟା ହେଉଛି ଆମ ପଜିଟିଭ ରିମାଇଣ୍ଡର ବା ରିଅଲ ରିମାଇଣ୍ଡର। ତାମାନେ ନେଗେଟିଭ ରିମାଇଣ୍ଡର ସହିତ ଆମର ପଜିଟିଭ ରିମାଇଣ୍ଡର ଯୋଗ କଲା ପରେ ଆମର ଯେଉଁ ଭାଜକ ରହୁଛି ହର, ସେଟା ଆସୁଛି। ତେଣୁ ତିନିଟା ଯାକ ରିଲେଟିଭ, ପରସ୍ପର ସହିତ ରିଲେଟିଭ ଅଛି, ମାଇନସ୍ ରିମାଇଣ୍ଡର, ପ୍ଲସ୍ ରିମାଇଣ୍ଡର ଏବଂ ଯେଉଁ ଆମର ହେଇଛି ହର ଡିଭାଇଜର। ବୁଝିପାରିଲେ? ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। 92 ବିଭକ୍ତ 12, 92 ବିଭକ୍ତ 12, ଏଠି 12 ସତା 84, 12 ସତା 96। ନେଗେଟିଭ ରିମାଇଣ୍ଡର 4, ନେଗେଟିଭ ରିମାଇଣ୍ଡର ଯଦି 4 -4, ତାହେଲେ 12 4 ଗଲେ 8, ପଜିଟିଭ ରିମାଇଣ୍ଡର 8, 5 84, 84 8 92। ବୁଝିପାରିଲେ? ତା ରିମାଇଣ୍ଡର ପଚାରିଛି ମାନେ ପଜିଟିଭ ରିମାଇଣ୍ଡର ହିଁ ହେବ 8। ଆଉ ଆମେ ତ ଜାଣିଛେ 92 ଆମେ ଯେକୌଣସି ଉପାୟରେ ଲେଖିଲେ ବି ତାହା ରିମାଇଣ୍ଡର ଆମେ କାଢ଼ିପାରିବା ଦୁଇ ତିନିଟି ଉପାୟରେ। ଆଉ ଥରେ ଦେଖନ୍ତୁ, 1 ନମ୍ବର ତ ମୁଁ ଆଲୋଚନା କରିଥିଲି, 2 ନମ୍ବର ମଧ୍ୟ। 92କୁ ଆମେ ଯଦି ଲେଖିବା 80 ଯୁକ୍ତ 12, 92, ଡିଭାଇଡ଼ କରିବା 12ରେ, ତାହେଲେ 12 ସତା 1272, 72, 12 କେ 12 କଟିଯାଉଛି, 72, ଏଠି କେତେ ରହିଲା? 8, 8 ପ୍ଲସ୍ ଏଠି 0, ଏଠି ରିମାଇଣ୍ଡର ନାହିଁ। ତାହେଲେ କେତେ ହେଲା? 8 ପ୍ଲସ୍ 0 ସେଇ 8। ବୁଝିପାରିଲେ? ତାପରେ ଯଦି 92କୁ ଭାଗ କରିବା, 1, 6, 46 ଇଣ୍ଟୁ 2, 45 46, 92, 12, ମନେକର 12 12 48, 12 3 36, 36 10 46, ରହିଲା କେତେ ଏଠି? 10 ଦୁଣେ 20, 20, 12 କରିବେ, 12 କେ 12, ଆଉ କେତେ ରହିଲା? 8। ଏଇଭଳିଆ ଆମେ 8 ରିମାଇଣ୍ଡର ପାଇଲେ। ବୁଝିପାରିଲେ? ଆମେ ଦୁଇ ତିନିଟି ଉପାୟରେ ଆମେ ରିମାଇଣ୍ଡର ବାହାର କରିପାରୁଛେ। ଏସବୁ 95ଟା, 95 ସେଇଭଳିଆ 13 491, 91, 10ଟା 104, ତାହେଲେ ଏପଟେ 9, 9 ହେଲେ ଏପଟେ 4, ନେଗେଟିଭ ରିମାଇଣ୍ଡର 9। 95 ବିଭକ୍ତ 13, 15 ସତା 105, 13, ସରି, 13 ସତା 91, 13 ସତା 104, 13 ସତା 91, 13 ସତା 104, ତାହେଲେ -9, 9 ହେଲା ମାନେ 4 13, ତାହେଲେ +1 ହେବ ଆନ୍ସର। ବୁଝିପାରିଲେ? ଏଇଟା ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 5। 25ରେ ଆମର 1999 ଦେଇଛି, ଆମ 2000ଟା କଟିଯିବ। 25ରେ 2000 ପର୍ଯ୍ୟନ୍ତ ପୁରା କଟିଯାଉଛି। 2000ରୁ କେତେ କମ୍? ଏଟା 1 କମ୍, -1। ସେଭଳିଆ ଏଇଟା 2999, ତାମାନେ ଆମ 3000ଟା ପୁରା 25 ଦ୍ୱାରା ଡିଭିଜିବୁଲ୍। ଆଉ କେତେ ରହୁଛି? 3000 କେତେ କମ୍? 1 କମ୍, -1, -1 into -1 plus ହେଇଯିବ, 1 1 1 into 1 1, ତାହେଲେ ଏର ରିମାଇଣ୍ଡର କେତେ? 1। ଆମେ ଜାଣିଛେ ଯେକୌଣସି ସଂଖ୍ୟା ଯଦି ଦୁଇଟା ଗୁଣରେ ଥିବ, ଯେମିତି ଆମର 19 ଗୁଣ 5, 5 9 45, 5 95, 13, ଏର ରିମାଇଣ୍ଡର କେମିତି ବାହାର କରିଥିଲେ? 13 କେ 13, ଆଉ ବାକି ଏଠି କେତେ ରହିଲା? 6, 6 ଗୁଣ 5, 29 ବିଭକ୍ତ 13, 13 ଗୁଣ 26, ବାକି ରହିଲା 4, 26 4 30, ରିମାଇଣ୍ଡର 4। ସେଇଭଳିଆ ଇଏ ମଧ୍ୟ ଠିକ୍ ସେଇ ପ୍ୟାଟର୍ନର। ବୁଝିପାରିଲେ? ଆସନ୍ତୁ ନେକ୍ସଟ କ୍ୱେଶ୍ଚନ। ଭୁଲ ହେଇଛି, 1701, 1701, 1702, ଠିକ ଅଛି। ତାହେଲେ 17ରେ 1700 ପର୍ଯ୍ୟନ୍ତ ପୁରା ପୁରା ଡିଭିଜିବୁଲ ହେଇପାରିବ। 1700, ସରି, ବି 1700 ପର୍ଯ୍ୟନ୍ତ ପୁରା ପୁରା ଡିଭିଜିବଲ୍ ହେଇପାରିବ। ଏଠି ମଧ୍ୟ 1700 ପର୍ଯ୍ୟନ୍ତ ପୁରା ପୁରା ଡିଭିଜିବଲ୍ ହେଇପାରିବ। ତାହେଲେ ଏଠି ରିମାଇଣ୍ଡର କେତେ ରହୁଛି? 1। ଏଠି 2, ଏଠି 3। ତାହେଲେ 3 ଦୁଣେ 6, 6 କେ 6, 17, ତାହେଲେ ରିମାଇଣ୍ଡର 6, ଅପସନ୍ ନମ୍ବର ଡି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ 7 ନମ୍ବର, 17 53। ତା ମାନେ 1700 ପୁରା ଡିଭିଜିବଲ୍ ହେଲା 53, 17 ତିରି 51। ଏଠି ମଧ୍ୟ 1700 ଡିଭିଜିବଲ୍ ଅଟେ, 17 ତିରି 51। 49ଟା ହିଁ ଦେଖିବା ଆମେ। ସେମିତି 17 7 7 9 9 7 17 ତିରି 51, 17 68, 17 ପଞ୍ଚା 86, 85, 17 ପଞ୍ଚା 85। ତ ଇଏ 17 ଚ 68। ତାହେଲେ ଏଠି ଦେଖନ୍ତୁ 53, 51 52 53, 2 ରିମାଇଣ୍ଡର 2, ଏଠି 51 କିନ୍ତୁ ଅଧିକା ଅଛି, -1 -1 2 -2, 50 50 51 85, ଏ ବି -2 -2, 83 84 85, ଗୁଣ 8 17 71, 3 ପଜିଟିଭ, ତେଣୁ ଦୁଇଟା ଅଛି ପ୍ଲସ୍ ହେଇଯିବ, 2 ଦୁଣେ 4 ଦୁଣେ 8 3 24, 24 17, 17 17 20 4 24, ତାମାନେ 7। 17ରୁ 24, 24ରୁ 17 ଗଲେ କେତେ? 7। ବୁଝିପାରିଲେ? ଆସନ୍ତୁ ନେକ୍ସଟ କ୍ୱେଶ୍ଚନ। 17 61 11 8 2 9 1769, 8। ଆମେ 8ର ଡିଭିଜିବଲଟା ରୁଲ୍ ଜାଣିଛେ, ଲାଷ୍ଟର ତିନିଟି ଡିଜିଟ୍ ଦେଖିବାର ଅଛି। ଏ ବି ତିନିଟା ଡିଜିଟ୍, ଏ ବି ତିନିଟା ଡିଜିଟ୍, ବୁଝିପାରିଲେ? ତାହେଲେ ପ୍ରଥମତଃ 36, 8 ଚ 32, 8 ଚ 32, 4 41, 8 ଚ 32, 32 ଗଲା ପରେ 4 1 4 41, 8 ପଞ୍ଚା 40, ତା ରିମାଇଣ୍ଡର କେତେ? 1। ସେମିତି 8 କେ 8 0 0, 8 କେ 8 8 0 0 29, 8 ତିରି 24, 5 29, 8 ତିରି 24, ତାହେଲେ 5 ରିମାଇଣ୍ଡର। ସେଠି ଯେମିତି 8 9 72, 72 4 9, 848, 1, ତାହେଲେ 5 କେ 5 5, 5 5 ରିମାଇଣ୍ଡର, 5 ତ ଅପସନରେ ନାହିଁ। ସରି ସରି, ଦେଖିବା କ୍ୱେଶ୍ଚନ ଭୁଲ ନାହିଁ ତ? ଗୋଟେ ମିନିଟ୍। ଠିକ ଅଛି, କ୍ୱେଶ୍ଚନ ଠିକ ଅଛି।
ଅପସନ୍ ଆମର ଭୁଲ ଅଛି। ଆମର ଅପସନ୍ 5 ରହିବା କଥା ଡି। ଠିକ ଅଛି, ତାହେଲେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 9। ଆମେ 9ର ଡିଭିଜିବିଲିଟି ରୁଲ୍ ତ ଆମେ ଜାଣିଛେ। ଏକ ତ ସମ୍ ଅଫ୍ the digit, ଏଇ ସଂଖ୍ୟା ଗୁଡ଼ାକୁ ଯୋଗ କରିବା, ତାପରେ ହରଣ କରିବା। ତାହେଲେ ଆଉ ଗୋଟେ ଆମେ ଜାଣିଛେ ଡିଜିଟାଲ ସମ୍, କାଟି ପକେଇବା। ଅଛି 9 କାଟିଦେବା, 6 3 9 କାଟିଦେବା, 6 3 9, 6 3 9, 6 3 9, ବାକି ଯାହା ଅଛି ଗୁଣନ କରିବା। 5 6 ଗୁଣନ 7 ଗୁଣନ 8 divided by 9। ତାହେଲେ 530, 756, 9, 9 3 27, 27 ହେଲେ ଆଉ ବାକି ରହିଲା 3, 954, ଆଉ ବାକି ରହିଲା 2, ତାହେଲେ 3 9 6, ତାହେଲେ ରିମାଇଣ୍ଡର କେତେ? 6। ବୁଝିପାରିଲେ? ଆସନ୍ତୁ ଦେଖିବା ଆଉ ଗୋଟେ ନମ୍ବର 10। 10 କ'ଣ କହୁଛି? ଆଉ 25ରେ ଏଇସବୁ ସଂଖ୍ୟା ଦେଇଛି, 25 ଦ୍ୱାରା ଡିଭାଇଡ୍ କରିକି ରିମାଇଣ୍ଡର ବାହାର କରିବା। ତାହେଲେ 500 ପର୍ଯ୍ୟନ୍ତ ଯାଉଛି। ଆଉ ଏଥିରେ 25ର ଡିଭିଜିବିଲିଟି ଚେକ୍ କରିବା ପରେ ଲାଷ୍ଟର ଦୁଇଟା ଡିଜିଟ୍, ବୁଝିପାରିଲେ? ତ 53 ତାହେଲେ 50 ପର୍ଯ୍ୟନ୍ତ ଯିବ, ବାକି ରହିଲା 3। ତାପରେ ଏଇଠି ସେମିତି 59, 59ରୁ ବି 50 ପର୍ଯ୍ୟନ୍ତ ଯିବ, ତାହେଲେ କେତେ ହେଲା? ଆଉ 9। ଏଠି ମଧ୍ୟ 50 ପର୍ଯ୍ୟନ୍ତ ଯିବ, 60 8 59, ତାହେଲେ 18 ପ୍ଲସ୍ ଏଠି ହେଲା 75, 75 4 79, 4, ଏସବୁକୁ ଯୋଗ କରିବା, 25 ଦ୍ୱାରା ହରଣ କରିବା। 9 3 12, 12 4 16, 16 ହେଲା 34, 34, 18, 34, 25, ତାହେଲେ 9। ବୁଝିପାରିଲେ? ଏଇଠି ଯଦି ଏ ବି 50, ଏ ବି 50, ଏ 75, ତାହେଲେ 50ରୁ କେତେ ଅଧିକ? 3 ଅଧିକ। 50ରୁ କେତେ ଅଧିକ? 9 ଅଧିକ। 50ରୁ କେତେ ଅଧିକ? 18 ଅଧିକ। 75ରୁ କେତେ ଅଧିକ? 4 ଅଧିକ। ତାହେଲେ ଏସବୁ ଆଡ୍ କଲେ 34 ବିଭକ୍ତ 25। ତାକୁ ଆମେ 34କୁ 25ରେ ହରଣ କଲେ କେତେ ପାଇଲେ? ଅପସନ୍ ଏ ଠିକ୍। ବୁଝିପାରିଲେ? ତାପରେ ଦେଖନ୍ତୁ ଆଉ ଗୋଟେ ନମ୍ବର 11। ଏସବୁ ସଂଖ୍ୟା ଦେଇଛି, ତାକୁ 5ରେ ହରଣ କରିବା, ସେଥିରୁ ଆମେ ରିମାଇଣ୍ଡର ବାହାର କରିବା। ତାହେଲେ 73, ଆମେ 5ରେ 73 ମାନେ 70 ପରେ କଟିବ, ଆଉ ବାକି ରହିଯିବ କେତେ? 3 ରହିଯିବ। ଏଠି 35 ପର୍ଯ୍ୟନ୍ତ ପଳେଇବ, କିନ୍ତୁ 2 ରହିଯିବ। ଏଠି 50 ପର୍ଯ୍ୟନ୍ତ ପଳେଇବ, 3 ରହିବ। ଏଠି 10 ପର୍ଯ୍ୟନ୍ତ ପଳେଇବ, ଆଉ 3 ରହିବ। ଏଠି 35 ପର୍ଯ୍ୟନ୍ତ ପଳେଇବ, ଆଉ 4 ରହିବ। ଏଠି ସେଇଭଳିଆ 35, ଆଉ କିଛି ରହିବନି। ତାହେଲେ 12, 10 ପର୍ଯ୍ୟନ୍ତ ଯିବ, 2 ରହିବ, ବୁଝିପାରିଲେ? ତାହେଲେ ଆଚ୍ଛା, ଏଠି କ୍ୱେଶ୍ଚନ ଭୁଲ ଅଛି। ଏଠି 2 5 2, ତାହେଲେ 50, ଇଏ 2 2 ହେଇଯିବ। 35 ତାପରେ ଏଠି 2 ପୁଣି 2 52, 13 52ଟା ଅଛି, ଏଟା ଅଛି 13 52। ତାହେଲେ 3 2 6 3 18, 3 54, 54, 54 ଗୁଣ 4 2 8 2 16, 5 5 10 50, 4 ଗୁଣ 5 3 15, ଇଏ 1 ସମାନ 4। ତାହେଲେ ଅପସନ୍ ନମ୍ବର ଡି କରେକ୍ଟ। ଆସନ୍ତୁ ଦେଖିବା 12 ନମ୍ବର। 2 3 2 4 3 2 3 4 7 4 6 4 7 6 9 8 8। ତାହେଲେ 23ରେ ହରଣ କରିବା। ତାହେଲେ ଏଠି ଦେଖନ୍ତୁ, 230 ପର୍ଯ୍ୟନ୍ତ କଟିଯିବ 23 ଦ୍ୱାରା, 23 ଦୁଣେ 46 ହବ। ଏଠି 23 ତ କଟିଯିବ, ପୁଣି 47, 47 ଅଛି, ଆମେ 46 ନେବ, 46 ବି କଟିଯିବ। ଏଠି ଖାଲି 47, ତେଣୁ 47କୁ 46 ନେବ। ଏଠି 69 6900 କଟିଯିବ, 88, 88କୁ ଆମେ 3 9 3 9 3 2 6 ଏତିକି ପକାଇବା। ତାହେଲେ ଦେଖନ୍ତୁ ରିମାଇଣ୍ଡର କେତେ, 30 2 ଗୁଣନ 46, 43ରୁ ଏଠି ମାଇନସ୍ 3 ଗୁଣନ 46 47, 1 ଇଣ୍ଟୁ 46 47 1, ରିମାଇଣ୍ଡର କେତେ ହେଉଛି? 88, 69। ତାହେଲେ 18 9 1 19, ପ୍ଲସ୍ ରିମାଇଣ୍ଡର ହେଉଛି 19। ତାମାନେ 23ରୁ 19 ଗଲେ ମାଇନସ୍ 4, ନେଗେଟିଭ ରିମାଇଣ୍ଡର ମାଇନସ୍ 4, କାହିଁକିନା ଏଠି ଗୋଟେ ନେଗେଟିଭ ଅଛି, ମାନେ ଆମେ ମାଇନସ୍ 4 ଟାକୁ ନେଇନେବା। 3 ଇଣ୍ଟୁ 4 କଟିଗଲା, 4 3 12, 9 24, ହେଲା 24 ବିଭକ୍ତ 13, 13 23, 23 ଗଲା, ରିମାଇଣ୍ଡର 1। ତେଣୁ ଅପସନ୍ ନମ୍ବର ଏ ଠିକ୍। ବୁଝିପାରିଲେ? ଏଇଟା 232ରୁ 230 କଟିଗଲା, ବାକି ରିମାଇଣ୍ଡର 2 ରହିଲା। 43ରୁ ଆମେ 46 ପଡ଼ିଲା, ତାର ମାଇନସ୍ 3 ରହିଲା, ଗୁଣନ 46 ଗୁଣନ 46ରୁ 47ରୁ 1 ଗଲା, 46ରୁ 47ରୁ 46 ଗଲା 1, ତାପରେ ଏଠି 47ରୁ 46 ପୁଣି 1। ଏଇଟାର ଆକ୍ଚୁଆଲ ରିମାଇଣ୍ଡର କେତେ? 19। କିନ୍ତୁ ଆମେ ତାର ନେଗେଟିଭ ରିମାଇଣ୍ଡରଟା ନେଲେ, କାହିଁକି ନା ଗୋଟେ ନେଗେଟିଭ ରିମାଇଣ୍ଡର ଏଠି ପଡ଼ିଛି। ଯଦି ଏଠି ନେଗେଟିଭ ହେଇନଥାନ୍ତା, ଆମେ ନେଗେଟିଭ ନ ନେଲେ ଏଇ 19ଟାକୁ ଗୁଣନ କଲେ ବାହାରିଥାନ୍ତା। କିନ୍ତୁ ନେଗେଟିଭ ଯେହେତୁ ଗୋଟେ ଅଛି, ଆଉ ଗୋଟେ ନେଗେଟିଭ ଆମେ ନେଇନେଲେ, ଯାହାଫଳରେ ପ୍ଲସ୍ ହେଇଯିବ। ତାହେଲେ 4 3 12 ଦୁଣେ 24, 24 ଆସିଲା ବିଭକ୍ତ 23, ତାହେଲେ ରିମାଇଣ୍ଡର 1। ବୁଝିପାରିଲେ? ତ ଦେଖନ୍ତୁ 13 ନମ୍ବର। 13 ନମ୍ବର କହିଛି ଏକର ଏଇଟା କଣ ଉଲ୍ଟା, ଏଟାକୁ ଆମେ ଫ୍ୟାକ୍ଟୋରିଆଲ ବୋଲି କହୁଛେ। ଏଟା ହଉଛି ଫ୍ୟାକ୍ଟୋରିଆଲ। ପୂର୍ବ କ୍ଲାସରେ ଆମେ ପଢିଛେ ଫ୍ୟାକ୍ଟୋରିଆଲ କଣ, ତଥାପି ଟିକେ ଜାଣିବା ତ ଦରକାର, କ୍ଲାସ୍ ତ କରିବା। 1ର ଫ୍ୟାକ୍ଟୋରିଆଲ ହେଲା 1, 2ର ଫ୍ୟାକ୍ଟୋରିଆଲ ହେଲା 2 ଗୁଣନ 1, 3ର ଫ୍ୟାକ୍ଟୋରିଆଲ 3 ଗୁଣନ 1, 3 ଗୁଣନ 2 ଗୁଣନ 1, 4 ଫ୍ୟାକ୍ଟୋରିଆଲ 4 ଗୁଣନ 3 ଗୁଣନ 2 ଗୁଣନ 1, 5ର ଫ୍ୟାକ୍ଟୋରିଆଲ 5 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1, 6ର ଫ୍ୟାକ୍ଟୋରିଆଲ 6 ଗୁଣନ 5 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1, 7ର ଫ୍ୟାକ୍ଟୋରିଆଲ 7 ଗୁଣନ 5 ଗୁଣନ 6, 7 ଗୁଣନ 6 ଗୁଣନ 5 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1। ଏସବୁ ହେଲା ତାର ଫ୍ୟାକ୍ଟୋରିଆଲ। ଇଏ ହେଲା 1, 2 1 2, 3 ଦୁଣେ 6, ତାପରେ 24, 4 3 4 3 12, ଦୁଣେ 24, ଆଉ 4 3 5 20, 60, 120, ତାପରେ 6 5 30, 3 4 12, 120, 120 3, 3672, 720, 720, 7 0, 4 4 4, 10, 1 50, 50। ଏମିତି ସଂଖ୍ୟା ସବୁ ଚାଲିବ। ତାହେଲେ ଏହା ଯୋଗ କଲେ ଯାହା ବାହାରିବ, ତାପରେ 18 କଣ କରିବା? ଆରେ ଏତେ ଲମ୍ବା ପ୍ରୋସେସ ଆମେ କେମିତି କରିବା? ତାହେଲେ ଏହାର ସର୍ଟ ଟ୍ରିକ୍ କଣ? ଏଠି ଦେଖନ୍ତୁ, ଆମର 1ର ଫ୍ୟାକ୍ଟୋରିଆଲ ଡିଭାଇଡ ବାଇ 18, 2ର ଫ୍ୟାକ୍ଟୋରିଆଲ 18, ପୁଣି 3ର ଫ୍ୟାକ୍ଟୋରିଆଲ ଡିଭାଇଡ ବାଇ 18, 4 ଫ୍ୟାକ୍ଟୋରିଆଲ ଡିଭାଇଡ ବାଇ 18। 4 ଫ୍ୟାକ୍ଟୋରିଆଲ କଣ? ଏଠି ଦେଖନ୍ତୁ, 4 ଗୁଣ 3 ଗୁଣ 2 ଗୁଣ 1, 4 ଫ୍ୟାକ୍ଟୋରିଆଲ 18। ଆଉ 5ର ଫ୍ୟାକ୍ଟୋରିଆଲ 5 ଗୁଣ 4 ଗୁଣ 3 ଗୁଣ 2 ଗୁଣ 1, 1 5, ଆଉ ଗୋଟେ 18। ଆଉ ଗୋଟେ ଦେଖିବା 6ର ଫ୍ୟାକ୍ଟୋରିଆଲ, 6 ଗୁଣ 5 ଗୁଣ 4 ଗୁଣ 3 ଗୁଣ 2 ଗୁଣ 1, 18। ଏଇ ଦେଖନ୍ତୁ, 6 3 18 ଗଲା, ଇଏ 18 ଗଲା, 6ର ଫ୍ୟାକ୍ଟୋରିଆଲ। ତା ପୂର୍ବରୁ କିନ୍ତୁ 5ର ଫ୍ୟାକ୍ଟୋରିଆଲ ସେମିତି କଟିପାରିବ କି? 4 3 12 24 ହେଇପାରିବ ନାହିଁ, 18 କଟିପାରିବ ନାହିଁ। 4 ଫ୍ୟାକ୍ଟୋରିଆଲ 4 3 2 1, ଏଠି 4 3 12, 5 4 8, କଟିପାରିବ? କଟିପାରିବ ନାହିଁ। ସେଇଭଳିଆ 3ର ଫ୍ୟାକ୍ଟୋରିଆଲରେ, 3ର ଫ୍ୟାକ୍ଟୋରିଆଲ ତ 3 ଦୁଣେ 6, 6 18ଟା ସମ୍ପୂର୍ଣ୍ଣ କଟିପାରିବ? ହଁ। ସେଭଳିଆ 18 ଦ୍ୱାରା ଏସବୁରେ ହିଁ ରିମାଇଣ୍ଡର ଆମେ ବାହାର କରିବା। କେମିତି? 6ର ଫ୍ୟାକ୍ଟୋରିଆଲ ଆଗକୁ ଆଉ ଆମେ ଯିବା ନାହିଁ। 5ର ଫ୍ୟାକ୍ଟୋରିଆଲ, 1ର ଫ୍ୟାକ୍ଟୋରିଆଲରୁ 5ର ଫ୍ୟାକ୍ଟୋରିଆଲ ମଧ୍ୟରେ ଯାହା ହବ, ଯୋଗ କଲା ପରେ ସେଇଥିରୁ ହିଁ ଫ୍ୟାକ୍ଟୋରିଆଲ ବାହାରିବ। ତାହେଲେ 5ର ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ 120, 6 4 10, 2 12 1, 13 3, ରଖିଲା 1, 2 2 4, 1 5, ଇଏ 1, 153। 153କୁ ଆମେ 18 କରିବା, କେତେ ଆସିବ? 10, 18, 6 48, 7 8 8 8 8 64ରେ 4, 6, 8 8 6, 14, 144। ଏତିକି ଗଲେ ତାଠୁ ବଡ଼ ହେଇଯିବ କିମ୍ବା ତାଠୁ ସାନ ହେଇଯିବ ବେଶୀ। ତେଣୁ 44, 53ରୁ 44 ଗଲେ କେତେ? 9। 153 144, 9।
Answer option number A. ବୁଝିପାରିଲେ? ଦେଖିବା 14 ନମ୍ବର, ସେଇଭଳି କ୍ୱେଶ୍ଚନ 12 କହିଛି। ଆମର 1ର ଫ୍ୟାକ୍ଟୋରିଆଲ 1 12, 2 ଫ୍ୟାକ୍ଟୋରିଆଲ 2 ଗୁଣନ 1 ଡିଭାଇଡ 12, 3ର ଫ୍ୟାକ୍ଟୋରିଆଲ 3 ଗୁଣନ 2 ଗୁଣନ 1 12, 4 4 ଗୁଣନ 3 ଗୁଣନ 2 ଗୁଣନ 1 12, 4 3 12 12। ତାହେଲେ ଏଠୁ ଆମେ ଜାଣିଲେ 4 ଫ୍ୟାକ୍ଟୋରିଆଲରୁ ଆରମ୍ଭ କରି ପ୍ଲସ୍ 3000 ଫ୍ୟାକ୍ଟୋରିଆଲ, ଏଇ ସମସ୍ତ ସଂଖ୍ୟା 12 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଡିଭିଜିବୁଲ। ଏପଟେ ଆଉ ତାର ରିମାଇଣ୍ଡର ନାହିଁ। ତେଣୁ ଆମ ରିମାଇଣ୍ଡର ବାହାର କରିବାର ଅଛି ହେଲେ ଫ୍ୟାକ୍ଟୋରିଆଲ 1ରୁ ଫ୍ୟାକ୍ଟୋରିଆଲ 3 ମଧ୍ୟରେ ବାହାର କରିବାର ଅଛି। ତାହେଲେ ଫ୍ୟାକ୍ଟୋରିଆଲ 1ର 1 କେତେ? 1। ଫ୍ୟାକ୍ଟୋରିଆଲ 2 ହେଉଛି 2, ଆଉ ଫ୍ୟାକ୍ଟୋରିଆଲ 3 ହେଉଛି 3 ଦୁଣେ 6, 6। ତାହେଲେ 6 1 7, 7 8 9, 9 2 12। ତାହେଲେ ଫ୍ୟାକ୍ଟୋରିଆଲ କେତେ? ଫ୍ୟାକ୍ଟୋରିଆଲର ଇଏ କେତେ? 9 ଆସିଲା। 9 12 କରାଯାଏ, ତାହେଲେ ସେ କଟିବନି। ତାର ରିମାଇଣ୍ଡର କେତେ? 9 ଭାଗ 12 ମାନେ ତାର ରିମାଇଣ୍ଡର 12, 12 କହୁଛି, ସରି, 9। ବୁଝିପାରିଲେ? ଆସନ୍ତୁ ଦେଖିବା 15 ନମ୍ବର। ଅଧିକ ରିମାଇଣ୍ଡର 25, ଅର୍ଥ 80 ବିଭକ୍ତ 25। ଏଟା ଗୋଟେ ଆଉ ଗୋଟେ ଅଲଗା ପାଟର୍ନ ପାଇଁ କ୍ୱେଶ୍ଚନଟା ଦେଇଛି, ଦେଖନ୍ତୁ। 80 ବିଭକ୍ତ 25, ଆମେ ଏମିତି ତ ସାଧାରଣତଃ ବାହାର କରୁ 25 ତିରି 75, 25 ତିରି 75, ତାପରେ 100, 90 ପରେ ଜୀବନ 10, 20, 25, 90, 90। ଡାଇରେକ୍ଟ 25 80, 25 100, 100 କରିଦେବା। ଏପଟେ ମାଇନସ୍ 20, ତାମାନେ ଏପଟେ ହେବ କେତେ? 5, 75 5 80। ରିଏଲ ଇଏ ହେଉଛି ରିମାଇଣ୍ଡର ହେଉଛି ଏତିକି, ରିମାଇଣ୍ଡର ହେଉଛି 5, ନେଗେଟିଭ ରିମାଇଣ୍ଡର 20। ତାହେଲେ ଆମର ଆଉ ଗୋଟେ ପ୍ରୋସେସ ଏଠି ଜାଣିବା। ମନେ କରାଯାଉ 80 ବିଭକ୍ତ 25, ଆମେ ଏଇଟାକୁ ଯଦି ଯେକୌଣସି ଗୋଟେ ସଂଖ୍ୟାକୁ ନେଇ କାଟିଦେବା, ତାହେଲେ ମନେ କରାଯାଉ 5ରେ କାଟିବା, 5 ପଞ୍ଚା 25, 5ରେ କାଟିବା 16 ପଞ୍ଚା 80, ତାହେଲେ 16 ବିଭକ୍ତ 5, 5 ତିରି 15, ଆଉ ରହିଲା କେତେ? 1, 5 ତିରି 15, ରହିଲା 1, 1। ତାପରେ ଆମେ କେତେରେ ଏଇଟାକୁ ଡିଭାଇଡ କରିଥିଲେ? 5ରେ ଗୁଣନ କରିବା ଏଇ 5ଟା, 5 ସମାନ ରିମାଇଣ୍ଡର କେତେ? ଏଟା ହେଲା ରିମାଇଣ୍ଡର 5। ବୁଝିପାରିଲେ? ତାମାନେ ଆଉ ଗୋଟେ ଦେଖନ୍ତୁ, ମନେ କରାଯାଉ ଗୋଟେ ସଂଖ୍ୟା ହେଲା 95 କହିନେବା, 95 ବିଭକ୍ତ 13, ଏଇ ସଂଖ୍ୟାଟାକୁ 12 92, 12। ତାହେଲେ ଏଇ ସଂଖ୍ୟାଟାକୁ ଆମେ ଏମିତି ଗୋଟେ ସଂଖ୍ୟାରେ ଭାଗ କରିବା ଯେମିତିକି ଏ ଦୁଇଟା କଟିଯିବ। 2ରେ ଧର ଭାଗ କରିବା, 212, 2 6 8, 212, 46, 46 ବିଭକ୍ତ 6। ତାହେଲେ 46 ହେଲେ 6 7 42 ପର୍ଯ୍ୟନ୍ତ କଟିବ। ଏଠି ରହିଲା କେତେ? 4। ହଁ କି? ଏଠି 4, କିନ୍ତୁ 4 ଗୁଣନ ଆମର ଯେଉଁ ଡିଭାଇଡ ହେଇଥିଲା 2ରେ 2, 4 ଦୁଗୁଣ 8। ତାହେଲେ ରିଏଲ ରିମାଇଣ୍ଡର କେତେ? 8। ବୁଝିପାରିଲେ? ତେଣୁ ଆଗକୁ ଦେଖିବା, କ୍ୱେଶ୍ଚନ କଲେ ଆପଣ ବୁଝିପାରିବେ। ଏଥିରେ ଆମର ରିମାଇଣ୍ଡର କିଏ? 75 5, ଅପସନ୍ ବି। ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚନ ସେଇଭଳିଆ, 95, 134, 97, 222, 14। ଏଠି କାଟିବ କେତେରେ ନା 19ରେ କାଟିଦେବ। 19 6 6 95, 6 6 5, 19 ପଞ୍ଚା 95, 19 6 6 9 54 4 1, 6 6 5 11, 114। ଏ 6ରେ କଟିବ, ତାହେଲେ 6, ଏ 5ରେ ଏଗୁଡ଼ା କାଟିବ, 5ରେ 30 ପର୍ଯ୍ୟନ୍ତ କଟିଯିବ। ରିମାଇଣ୍ଡର କେତେ ରହିଲା? 4। 70 ପର୍ଯ୍ୟନ୍ତ କଟିଯିବ ନା 95 ପର୍ଯ୍ୟନ୍ତ, 2 97। 20 କଟିଯିବ, 2 ରହିବ। ଏଠି 5 କଟିଯିବ, 1 ରହିବ। 5, 4 ଦୁଗୁଣ 8, ଦୁଗୁଣ 16, ତାହେଲେ 16 ବିଭକ୍ତ 5, 5 3 15, ତାହେଲେ ରିମାଇଣ୍ଡର କେତେ? 1। କିନ୍ତୁ ଗୁଣ ନେଇଛି କେତେ? ଏଠି ପ୍ରଥମେ 19 ଗୁଣ ନେଇଛି। 19 ଦ୍ୱାରା ଏଠି କାଟା ହେଇଛି, ଏଠି କାଟା ହେଇଛି, 19 ହରଣ କରାହେଇଛି। ତାହେଲେ ଗୁଣନ କରିବା 19, 19 କେ 19। ଏଇଟା ହବ ଅପସନ୍ ସି ରାଇଟ୍ ଆନ୍ସର। ବୁଝିପାରିଲେ? ଠିକ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ରିମାଇଣ୍ଡର ଥିଓରିମର ବହୁତ ସାରା ପାଠ କରିବା। ଏ ତ ବେସିକ କ୍ଲାସ ଥିଲା। ତେଣୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଭିଡ଼ିଓ, ଆମ କଣ୍ଟେଣ୍ଟ ଆପଣମାନଙ୍କୁ କିପରି ଲାଗୁଛି କମେଣ୍ଟ କରି ଜଣାନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି କଣ୍ଟିନ୍ୟୁ ରହିବ ଆମର ରିମାଇଣ୍ଡର ଥିଓରିମ୍। ବାଏ।